ଦେଶରେ କୋଣ ଅନୁକୋଣରେ ଆଲୋକର ପର୍ବ ଦୀପାବଳି ପାଳନ କରାଯାଇଥିବା ବେଳେ ନୟାଗଡ଼ ଜିଲ୍ଲାର ସମଗ୍ର ଅଞ୍ଚଳ ତଥା ସହର ବଜାର ପୁରପଲ୍ଲୀରେ ଆଲୋକର ପର୍ବ ଦୀପାବଳି ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଜିଲ୍ଲାର ଗାଁଠାରୁ ସହର ସବୁଆଡ଼େ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। କାର୍ତ୍ତିକ ମାସର କୃଷ୍ଣପକ୍ଷ ଅମାବାସ୍ୟାରେ ଏହି ଦୀପାବଳି ପର୍ବ ପାଳନ କରାଯାଇଥିବା ବେଳେ ଚଳିତ ବର୍ଷର ପାଞ୍ଜି ଅନୁସାରେ କେତେକ ସ୍ଥାନରେ 31 ଅକ୍ଟୋବର ଗୁରୁବାର ଓ 1 ନଭେମ୍ବର ଶୁକ୍ରବାର 2 ଦିନ ଆଲୋକର ପର୍ବ ଦୀପାବଳି ଉତ୍ସବ ପାଳନ କରାଯାଇଛି। କାଉଁରିଆ କାଠି ଓ ଦୀପ ଜଳାଇ ପିତୃପୁରୁଷଙ୍କୁ ବିଦାୟ ଜଣାଇବା ପର୍ବ ଦୀପାବଳି ଦିନ ପିତୃପୁରୁଷଙ୍କ ପାଇଁ ଘରେ ଘରେ ଭଳିକି ଭଳି ପିଠାପଣା ପ୍ରସ୍ତୁତ କରାଯାଇଥିଲା। ଲୋକମାନେ ନିଜ ଘରକୁ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ ଆଲୋକମାଳାରେ ସଜାଇ ଦୀପ ଜାଳି ଆଲୋକିତ କରିଥିଲେ। ହିନ୍ଦୁ ପରମ୍ପରା ଅନୁଯାୟୀ ଅନ୍ଧାର ହେଉଛି ନକାରାତ୍ମକ ଶକ୍ତି ଏବଂ ଆଲୋକ ସକାରାତ୍ମକ ଶକ୍ତି ହୋଇଥିବାରୁ ଦୀପାବଳି ଦିନ ଘରକୁ ଆଲୋକରେ ସଜାଇ ନକାରାତ୍ମକ ଶକ୍ତିରୁ ଘରକୁ ବଞ୍ଚାଇ ବାହାର କରି ଦେବାକୁ ଲୋକମାନେ ଘରେ ଘରେ ଦୀପ ଓ ଆଲୋକ ଜଳାଇ ବିଭିନ୍ନ ପ୍ରକାରର ବାଣ ଫୁଟାଇ ଦୀପାବଳି ଉତ୍ସବକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିଥିବା ଦେଖିବାକୁ ମିଳିଥିଲା। ଦୀପାବଳି ଦିନ ସନ୍ଧ୍ୟାରେ ଘରର ମୁଖିଆମାନେ ମହାଳୟାଠାରୁ ଆମନ୍ତ୍ରଣ କରି ପୂଜା କରୁଥିବା ପିତୃପୁରୁଷ ତଥା ବଡ଼ ବଡ଼ୁଆମାନଙ୍କୁ ଏହି ଦୀପାବଳି ଅମାବାସ୍ୟା ରାତିରେ କାଉଁରିଆ କାଠି ଜାଳି ଆଲୋକ ଦେଖାଇ ବିଦାୟ ଦେଇଥିଲେ। ମହାଳୟାଠାରୁ ଆମନ୍ତ୍ରିତ ପିତୃପୁରୁଷଙ୍କୁ ବିଦାୟ ଦେବା ପାଇଁ ଘରେ ଘରେ ସାହି କୁଟୁମ୍ବମାନେ ଏକତ୍ରିତ ହୋଇ କାଉଁରିଆ କାଠି ଜାଳି "ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, 22 ପାହାଚରେ ଗଡ଼ ଗଡ଼ାଅ, ଆମକୁ ଅମୃତ ଦୃଷ୍ଟିରେ ଚାହିଁଥାଅ ହୋ ବଡ଼ ବଡ଼ୁଆ" ଡାକରେ ଗଗନ ପବନ ପ୍ରକମ୍ପିତ ହୋଇଉଠିଥିଲା। ଦୀପାବଳି ଦିନଠାରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଗତଜନନୀ ମା କାଳୀଙ୍କର ପୂଜା ଅନୁଷ୍ଠିତ ହୋଇଥିବା ବେଳେ ପୂଜା ମଣ୍ଡପରେ ମାଙ୍କର ମୃଣ୍ମୟ ମୂର୍ତ୍ତି ସ୍ଥାପନା କରାଯାଇ ବୈଦିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବା ସହ ପୂଜା ମଣ୍ଡପ ସମ୍ମୁଖରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜିତ କରାଯାଇଥିବାର ଦେଖିବାକୁ ମିଳିଥିଲା। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।